ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି ବାହୁଡ଼ା ଯାତ୍ରାରେ ଆପଣଙ୍କ ଚରଣାରବିନ୍ଦରେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜନତା ଜନାର୍ଦ୍ଦନଙ୍କ ପକ୍ଷରୁ କୋଟି କୋଟି ପ୍ରଣାମ। ତମେ ଅଜ୍ଞାନୀ ମାନଙ୍କର ଜ୍ଞାନ ନାଶକ ଏବଂ ଅଜ୍ଞାନୀ ମାନଙ୍କର ଜ୍ଞାନ ପ୍ରଦାୟକ, ଜ୍ଞାନ ମାନଙ୍କର ସେ ମୁଖ୍ୟ ପ୍ରଦାୟକ। ସେ ଅଜ୍ଞାନୀ ମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ଜ୍ଞାନୀ ମାନଙ୍କୁ ସେ ମୁଖ୍ୟ ପ୍ରଦାନ କରନ୍ତି। କି ଆନନ୍ଦର ସହିତ ରଥତ୍ରୟରେ ଦର୍ପଦଳନ ରଥରେ ଚକ୍ର ଦର୍ଶନ ବିରାଜ କଲେ। ଦୈତାପତି ସେବକ ତାଙ୍କୁ ଡୋର ଦ୍ୱାରା ସିଂହାସନର ପ୍ରଭାରେ ତାଙ୍କୁ ବାନ୍ଧିଯିବେ। ସେପଟେ ବଡ଼ ଠାକୁର କାଳିଆ ସାନ୍ତଙ୍କର ବଡ଼ ଭାଇ ସ୍ୱୟଂ ବଳଭଦ୍ର ବାସୁଦେବ ସଂକର୍ଷଣ ସେ ଯାତ୍ରା ଆରମ୍ଭ କରିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଆହ୍ୱାନର ଚେତନା ଭିତରେ ସମସ୍ତ ଉତ୍କଣ୍ଠାକୁ ଭେଦ କରି ଆଜି ନୀଳାଦ୍ରି କନ୍ଦରନାଥ ମହାପ୍ରଭୁଙ୍କର ସେଇ ବାହୁଡ଼ା ପର୍ବକୁ ଆପଣମାନେ ଉପଲବ୍ଧି କରୁଥିଲା ବେଳେ ସାକ୍ଷାତ ସୁଦର୍ଶନ ସମସ୍ତ ଦଇତା ସେବକମାନଙ୍କର ସ୍କନ୍ଦାରୂଢ଼ ପୂର୍ବକ ଆସି ଦର୍ପ ଦଳନ ରଥ ଉପରେ ଉପବେଶନ କରି ସାରିଲେଣି। ଆପଣମାନେ ଦେଖୁଛନ୍ତି, ଯୋଉ ସୁଦର୍ଶନଙ୍କର ଚେତନାକୁ ବିଚାର କଲାଗଲା ବେଳେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ପ୍ରଦ୍ୟୁମ୍ନ ନିଜ ପୁତ୍ର ପ୍ରଦ୍ୟୁମ୍ନର ଅତ୍ୟାଚାର ସହ୍ୟ କରିପାରିଲେ ନାହିଁ, ସେତେବେଳେ ସୁଦର୍ଶନକୁ ପ୍ରେରଣ କରିଥିଲେ। ସୁଦର୍ଶନ ପ୍ରଦ୍ୟୁମ୍ନର ଶିରଚ୍ଛେଦନ କରିସାରିଥିଲେ ସତ୍ୟ, ଆଉ ପ୍ରତ୍ୟାଗମନ କଲେ ନା, ଆଉ ଫେରିଲେ ନା। ଏତିକି ବେଳେ ଅଭିଶାପ ଦେଲେ ଭଗବାନ କୃଷ୍ଣ, ତୁମେ ସ୍କନ୍ଦା ଯୋଉ ପ୍ରକାର ଚକ୍ରାକୃତି ଥିଲ, ତୁମର ଅହଙ୍କାରରେ ମୁଁ ଅଭିଶାପ ଦଉଛି, ତୁମେ ସ୍ତମ୍ଭାକୃତି ହେଇଯାଅ। ଏତିକି ବେଳେ ହାତ ଯୋଡ଼ିଦେଲା ସୁଦର୍ଶନ, କହିଲା, ହେ ମହାପ୍ରଭୁ, ମୋ ଅପରାଧ ଆପଣ କ୍ଷମା କରିଦିଅନ୍ତୁ, ଆପଣ କ୍ଷମା କରିଦିଅନ୍ତୁ, ଆପଣ କ୍ଷମା କରିଦିଅନ୍ତୁ। ସେତିକି ବେଳେ ଅନ୍ତର୍ୟାମୀ ନାରାୟଣ ଆଶ୍ୱସ୍ତି ବଚନ ଦେଇଥିଲେ, ସୁଦର୍ଶନ ମନେ ରଖ, କଥା ଦଉଛି, ଦ୍ୱାପର ପରେ କଳି ଆଗମନ ହବ, ନୀଳାଦ୍ରି କଟକରେ ରତ୍ନ ସିଂହାସନ ଉପରେ ମୁଁ ବିରାଜମାନ କରିବି। ସେଇ ରତ୍ନ ସିଂହାସନ ଉପରେ ବିରାଜମାନ ଯେତେବେଳେ କରିବି, ତୁମେ ମୋରି ନିକଟରେ ସ୍ତମ୍ଭାକୃତି ହେଇ ରହିବ ଏବଂ ଉର୍ଦ୍ଧ୍ୱ ଭାଗରେ ନୀଳଚକ୍ର, ସେଠି ମଧ୍ୟ ସୁଦର୍ଶନ ରୂପରେ ପୂଜା ପାଇବ। ସେଇ ସୁଦର୍ଶନ ଯିଏ ସମସ୍ତ ସୁକହିଲେ ଉତ୍ତମ ଦର୍ଶନ ପ୍ରଦାନ କରନ୍ତି, ଅର୍ଥାତ୍ ଶିଖେଇ ଦିଅନ୍ତି, ହେ ଭାଇମାନେ, ତୁମେ ଯେତେବେଳେ ସୁଦର୍ଶନ କର, ଆତ୍ମନିର୍ମଳ କରିଦିଅ, ସ୍ୱଚ୍ଛତା ଆଣ। ସ୍ୱଚ୍ଛତା ଆଣିଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବ, ସ୍ୱଚ୍ଛତା ନ ଆସିଲେ ପ୍ରଭୁଙ୍କର ପ୍ରାପ୍ତି ହେବା କଷ୍ଟ ହେଇଯିବ। ଦୁର୍ଗମ ଭେଦକୁ ଭେଦ କରିବା ପାଇଁ ହେଲେ ଆମକୁ ଉତ୍ତମ ଦର୍ଶନ ଦରକାର। ଦେଖନ୍ତୁ, ଭକ୍ତଟିଏ କେତେବେଳେ ଧୂପଟିଏ ଲଗେଇ ଦେଇଛି, ଉଦାତ୍ତ କଣ୍ଠରେ ସମର୍ପିତ ଭାବନାରେ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ କରୁଛି। କୋଉ ଧୂପ ଦବା ପ୍ରଭୁ, କେଉଁ ଧୂପେ ଅବା ପୂଜିବି ତୁମ୍ଭ ପାଦ ହରି? ହେ ପ୍ରଭୁ, ତୁମ ପାଦକୁ ପାଇବାକୁ ହେଲେ କୋଉ ଧୂପ ଦେବି? ଇଏ ସଚରାଚର ବ୍ରହ୍ମାଣ୍ଡ ଭିତରେ ଯେତେ ଆଘ୍ରାଣ ଶକ୍ତି, ଯେତେ ସୁଗନ୍ଧଯୁକ୍ତ ଶକ୍ତି, ଇଏ ତ ସବୁ ଆପଣଙ୍କ ପାଖରୁ ସୃଷ୍ଟି ହେଇଛି। ତେଣୁ ଆପଣ ତ ସର୍ଜନାକାରୀ, ସର୍ଜନାକାରୀଙ୍କ ପାଖରେ କେଉଁ ଧୂପ ବା ଅର୍ପଣ କଲେ ଆପଣ ତୃପ୍ତ ହେବେ? ଦେଖନ୍ତୁ, ଭକ୍ତଟିଏ ନୃତ୍ୟ ପରିବେଷଣ କରୁଛି, ନୃତ୍ୟର ଆମୋଦିତ ତାଳରେ କେବଳ ଜଗନ୍ନାଥମୟ ହେଇଛି। ଉତ୍କଳର ଆଦର୍ଶ, ଉତ୍କଳର କିମ୍ବଦନ୍ତୀ, ଉତ୍କଳର ଆରାଧ୍ୟତାର ଚେତନା ଓଡ଼ିଶୀ, ଯାହା ଜନମାନସକୁ ଆକର୍ଷଣ ପ୍ରଦାନ କରିଥାଏ, ଉତ୍କଳର ବିଦଗ୍ଧ କଳା ହିସାବରେ ତାହା ବିଶ୍ୱ ଦରବାରରେ ଆଜି ମାନ୍ୟତା ପ୍ରାପ୍ତି ହେଇସାରିଛି। ସମସ୍ତଙ୍କ ଭିତରେ ସେଇ ଗୋଟିଏ ଭାବାବେଗ, ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା। ଯିଏ ଯୋଉଠି ଥାଉ ଆଜି ଚିନ୍ତା କରୁଛନ୍ତି, କରୋନା ମହାମାରୀର ପ୍ରାଦୁର୍ଭାବରେ ହୁଏତ ହେ ମହାପ୍ରଭୁ, 2 ବର୍ଷ ଧରି ଆମେ ଆପଣଙ୍କର ଏଇ ପବିତ୍ର ଯାତ୍ରାରେ ପହଞ୍ଚି ପାରିନଥିଲୁ, ଆଜି ଆସିଛୁ, ଆଜି ଆପଣ ସୁଯୋଗ ଦେଇଛନ୍ତି, ଯୋଉ ସୁଯୋଗକୁ ସ୍ୱୀକାର କରି ଆମେ ତୁମ ପାଖରେ ଆସି ପହଞ୍ଚିଛୁ। ହେ ପ୍ରଭୁ, ସମସ୍ତ ଦୁଃଖ ଦୂର କରିଦିଅନ୍ତୁ। ଦେଖନ୍ତୁ, ଭଗବାନ ଯାହା ଉପରେ ଉପବେଶନ କରିବେ, ଯାହା ଉପରେ ନିଜେ ଆସ୍ଥାନିତ ହେବେ, ସେଇଆ ବର୍ତ୍ତମାନ ଆସିଗଲେଣି। ଭକ୍ତ ଯୋଉ ଚକା ଚକାଟି ଆସିଗଲାଣି। କୋଠ ସୁଆଁସିଆ ସେବକମାନେ ଭଗବାନଙ୍କର ଉପଚାର ଦ୍ରବ୍ୟ ଏବଂ ଆସିଥିବା ସମସ୍ତ ସାମଗ୍ରୀକୁ ନେଇ ଧୀରେ ଧୀରେ ରଥ ଉପରେ ରଖୁଛନ୍ତି। ଚକା ବୈଠି ଉପରେ ଚାହା କାଳିଆ ନେତ୍ର ଦିଶୁଅଛି କେଡ଼େ ସୁନ୍ଦର, ଚାହା କୈବଲ୍ୟ ଭାବେ। ସେ କହୁଛନ୍ତି, ଚକା ବୈଠି ଉପରେ କାଳିଆ ସାନ୍ତ ବସିବ, ସେଇ ଦୃଶ୍ୟକୁ ଥରୁଟିଏ ଯେ ଦେଖିଛି ତାକୁ କେବେ ଭୁଲିବ ନା। ସେ ରୂପକୁ କେହି ଭୁଲି ହୁଏ ନା, ସେଇ ଆକର୍ଷଣକୁ କେହି ଭୁଲି ପାରେ ନା।